ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବୃଦ୍ଧିକୁ ନେଇ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିବାହ ଭୋଜିରେ କେବଳ 100 ଜଣ ହିଁ ରହିପାରିବେ। ଏହାସହ ଭୋଜିର ଖାଦ୍ୟ ସାମଗ୍ରୀକୁ ପାର୍ସଲ ଦିଆଯିବାର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ବାହାରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଥିବା ବେଳେ ବିବାହ ଭୋଜିରେ ସାମିଲ ପାଇଁ ବାହାର ରାଜ୍ୟରୁ ଅତିଥିମାନେ ଆସୁଥିବାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏହା ସହିତ ବିବାହ ଭୋଜିରେ ଲମ୍ବା ଲାଇନରେ ଠିଆ ହୋଇ ଲୋକେ ଖାଉଛନ୍ତି, ଯାହାଫଳରେ ସାମାଜିକ ଦୂରତା ପାଳନ ହେଉନାହିଁ। ତେଣୁ ଏହି ଖାଦ୍ୟ ସାମଗ୍ରୀର ପାର୍ସଲ ବ୍ୟବସ୍ଥା ଉପଯୋଗୀ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ନିୟମକୁ ଜିଲ୍ଲାବାସୀ ପାଳନ କରିବା ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହି ନିୟମ ଲୋକେ କିଭଳି ପାଳନ କରୁଛନ୍ତି ସେ ନେଇ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି।
କୋଭିଡକୁ ନେଇକି ଆମେ ଟିକେ ବାହାଘରକୁ ପାଇଁ ଯେଉଁ ଭିଡ଼ ହେଉଛି, କ୍ରାଉଡ଼ ହେଉଛି, ତାକୁ ରିଷ୍ଟ୍ରିକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ କି 100 ଲୋକମାନଙ୍କୁ ନେଇକି ବାହାଘର କରିପାରିବେ, 100 ବ୍ୟକ୍ତି ବାହାଘରରେ ପାର୍ଟିସିପେଟ୍ କରିପାରିବେ ଏବଂ ସେଠି ଯେଉଁ ଫୁଡ଼୍ ଦିଆଯାଉଛି, ଖାଇବା ଫୁଡ଼୍, ତ ସେ ପ୍ୟାକ୍ କରିକି ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତାର ରିଜନ୍ ମେନ୍ ହେଉଛି କି ବାହାଘର ପାଇଁ ମେ ବି ଜିଲ୍ଲା ବାହାରୁ ଲୋକ ଆସିବାର ଚାନ୍ସେସ୍ ରହୁଛି।